ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏଇ ଭିଡ଼ିଓରେ ଆମେ କଥା ହେବେ ଯେ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଗୋଟିଏ ରିସେଣ୍ଟଲି ଆପଣଙ୍କର ୟୁଟ୍ୟୁବ୍ର ନିୟମ ଆସିଛି ଯେ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିନାହାନ୍ତି, ତ ଆପଣ ଆପଣଙ୍କର ଭିଡ଼ିଓରେ ଆନାଲିଟିକ୍ ଚେକ୍ କରିପାରିବେନି ଯେ ଆପଣଙ୍କର ଚ୍ୟାନେଲ୍ କେମିତି ଗ୍ରୋ ହେଉଛି, ଆପଣଙ୍କର ଭ୍ୟୁଜ୍ କେମିତି ଆସୁଛି, ତ ଆପଣ ଜାଣିପାରିବେନି କ୍ରିଏଟର୍ ଷ୍ଟୁଡ଼ିଓରେ। ତ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ର ଟୁ ଷ୍ଟେପ୍ ଭେରିଫିକେସନ୍ କରିନାହାନ୍ତି, ତ କରିନିଅନ୍ତୁ ଶୀଘ୍ର। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ କେମିତି ଆପଣଙ୍କ ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ ଆପଣଙ୍କର ଚ୍ୟାନେଲ୍ର। ଏଇ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ସୋ ଫ୍ରେଣ୍ଡ, ଆପଣ କ୍ରୋମ୍କୁ ଓପନ୍ କଲା ପରେ ଆପଣ ସେଥିରେ ସର୍ଚ୍ଚ କରିବେ ମାଇ ଗୁଗୁଲ୍ ଆକାଉଣ୍ଟ। ସର୍ଚ୍ଚ କଲା ପରେ ଆପଣଙ୍କର ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ, ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ, ଉପର ସାଇଡ଼୍ରେ ଦେଖନ୍ତୁ ଏଠି friend, go to Google account, ଏଠି ଆପଣ କ୍ଲିକ୍ କରିନେବେ।
ତ ଫ୍ରେଣ୍ଡ, ଆପଣ କ୍ରୋମ୍କୁ ଓପନ୍ କଲା ପରେ ସର୍ଚ୍ଚ କରିବେ ମାଇ ଗୁଗୁଲ୍ ଆକାଉଣ୍ଟ ସର୍ଚ୍ଚ କରିବେ ଫ୍ରେଣ୍ଡ। ତ ସର୍ଚ୍ଚ କଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଆପଣ ଏଇ ସାଇଡ଼୍ ରାଇଟ୍ ସାଇଡ଼୍ରେ ଗୁଗୁଲ୍ ଆକାଉଣ୍ଟ ଦେଖାଯିବ, ତ ତାକୁ ଆପଣ ଏଠି କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡ, ମୁଁ ଏଠି କ୍ଲିକ୍ କରିନେଉଛି ମୋର ଗୁଗୁଲ୍ ଆକାଉଣ୍ଟକୁ। ତ ଏଠି ଆପଣ ଦେଖିପାରୁଥିବେ ଯେ ମୋର ଏଠି ଓଡ଼ିଆ ଜିକେ ଚ୍ୟାନେଲ୍କୁ ମୁଁ ଟୁ ଷ୍ଟେପ୍ ଭେରିଫିକେସନ୍ କରିବାକୁ ଚାହୁଁଛି, ତ ତାକୁ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ହୋମ୍ ଅଛି, ପର୍ସନାଲାଇଜେସନ୍ ଇନଫୋ ଆଉ ଡାଟା ଆଣ୍ଡ ପ୍ରାଇଭେସି ଅଛି। ତ ୟାକୁ ମୁଁ କ୍ଲିକ୍ କରିବି ନାହିଁ ଆଉ ରାଇଟ୍ ସାଇଡ଼୍କୁ ମୁଁ ସ୍କ୍ରଲ୍ କରିବି। ଆଉ ଦେଖନ୍ତୁ, ଏଠି ଆଉ ଗୋଟେ ଅଛି ଯେ ସିକ୍ୟୁରିଟି, ତ ସିକ୍ୟୁରିଟିରେ ମୁଁ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଯେ ଏଠି ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ friend, two step verification off ଅଛି। ତ ୟାକୁ ମୁଁ ଅନ୍ କରିବାକୁ ଚାହୁଁଛି, ତ ୟାକୁ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ନା ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିବେ। ମୁଁ ଗେଟ୍ ଷ୍ଟାର୍ଟରେ କ୍ଲିକ୍ କଲି। ତ ଏଠି ଆପଣ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲ୍ର ପାସୱାର୍ଡ଼ ଦେଇ ଦିଅନ୍ତୁ। ଏଠି ଫ୍ରେଣ୍ଡ, ମୁଁ ଦେଇଦେଉଛି ମୋର ପାସୱାର୍ଡ଼। ତ ଫ୍ରେଣ୍ଡ, ଏଠି ଆପଣଙ୍କର ଡିଭାଇସ୍ର ନାମ ଆସିଯିବ। ଆଉ ଏଠି ଦେଖନ୍ତୁ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ବଟନ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଶୋ କରିବ। ତାକୁ ଆପଣ ଏଠି ଯଦି ଶୋ କରୁନାହିଁ, ତ ଆପଣ ଏଠି ଦେଇଦେବେ ଆପଣଙ୍କର। ତ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ କିମ୍ବା ଥିବ। ତ ଏଠି କ'ଣ କରିବେ ନା ଆପଣଙ୍କର ଟେକ୍ସଟ ମେସେଜରେ ଆପଣଙ୍କର ଥିବ। ତ ଏଠି ଆପଣ କ'ଣ କରିବେ ନା ଆପଣ ସେଣ୍ଡରେ କ୍ଲିକ୍ କରିଦେବେ। ମୁଁ ସେଣ୍ଡରେ କ୍ଲିକ୍ କରି ଆପଣଙ୍କର ମୋବାଇଲରେ ଗୋଟେ OTP ଯିବ, ତାକୁ ଆପଣ ଏଠି ଦେଇଦେବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏଠି ମୁଁ ଦେଇଦେଲି OTP। ତାପରେ ଏଠି ମୁଁ ନେକ୍ସଟରେ କ୍ଲିକ୍ କରିବି। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ଏଠି ଟର୍ନ ଅନ୍, ଟର୍ନ ଅନ୍ରେ ଆପଣ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡ, ଆପଣ ଦେଖିପାରିଥିବେ ମୋ ଚ୍ୟାନେଲ୍ର ସକ୍ସେସଫୁଲି ମୋର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହୋଇସାରିଛି। ଏଠି ଆପଣ ଟର୍ନ ଅଫ୍ରେ କ୍ଲିକ୍ କଲେ ଆପଣଙ୍କ ଟର୍ନ ଅଫ୍ ହୋଇପାରିବ। ତ ଆପଣ ଟର୍ନ ଅଫ୍ରେ କ୍ଲିକ୍ କରନ୍ତୁ ନାହିଁ, ଆପଣ ଏଠି ବ୍ୟାକ୍ରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ ମୋର ଟୁ ଷ୍ଟେପ୍ ଭେରିଫିକେସନ୍ ହୋଇସାରିଛି ଏଠି। ତ ଦେଖନ୍ତୁ, ଏଠି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ଅଛି। ତ।